ଗାଁରେ ପଶି ଘର ଭାଙ୍ଗିଲା ହାତୀ। ଏକ ଦନ୍ତା ହାତୀ ଗାଁରେ ପଶି ଲୋକଙ୍କର ଘର ଭାଙ୍ଗିଛି। ଉଦଳା ବନାଞ୍ଚଳ ନାଗପାଳ ଗାଁରେ ହାତୀ ଉପଦ୍ରବ। ଏକ ଗୋଠ ଛଡ଼ା ଦନ୍ତା ରାତିରେ ଉଦଳା ନାଗପାଳ ଅଞ୍ଚଳରେ ପଶିଥିଲା। ରାତିରେ ଗାଁରେ ପଶି ଘର ଭାଙ୍ଗିବା ସହିତ ଧାନ ଚାଉଳ ଖାଇଛି। ମଙ୍ଗଳା ହେମ୍ବ୍ରମଙ୍କ ଘରେ ପଶି ତାଙ୍କ ଘର କାନ୍ଥ ଗଡ଼େଇବା ସହିତ ପିଣ୍ଡା ଉପରକୁ ଉଠି ଯାଇଥିଲା। ସେଠି ଥିବା ଧାନ ଏବଂ ଛତୁଆ ଖାଇଥିଲା। ହାତୀ ପଶିବା ଜାଣି ଜୀବନ ବିକଳରେ ପରିବାର ଲୋକେ ଘରୁ ଦୌଡ଼ି ଚାଲି ଯାଇଥିଲେ। ଅଳ୍ପକେ ପରିବାର ଲୋକେ ବର୍ତ୍ତି ଯାଇଛନ୍ତି। ବନ କର୍ମଚାରୀ ରାତି ତମାମ ହାତୀ ଉପରେ ନଜର ରଖିବା ସହିତ ହାତୀକୁ ଘୋଡ଼ାଇଛନ୍ତି। ହାତୀ ଜନବସତିରୁ ବାହାରି ଏବେ ଶାଳମୁଣ୍ଡଳି ଜଙ୍ଗଲରେ ରହିଥିବା ବେଳେ ଧାନ କ୍ଷେତରେ ପଶି ଧାନ ମଧ୍ୟ ନଷ୍ଟ କରିଛି। ହାତୀକୁ ଜଙ୍ଗଲକୁ ଘୋଡ଼ାଇବା ପାଇଁ ବନ କର୍ମଚାରୀମାନେ ଚେଷ୍ଟା ଜାରି ରଖିଛନ୍ତି।
ସିଆଡ଼ୁ ବିଲର ଧାନ ଖାଇ ଖୁଆଇକି ଆସିଛି, ଆସିକି ଏଠି ପଶିଛି। ତାପରେ ଆମର କାନ୍ଥ ମାନ୍ଥ ପେଲି ପୁଲାଇ ଗୋଡ଼େଇ ଗୁଡ଼ା ଦେଇଛି। ଚାଉଳ କେତେ ବୁରାରେ ଥିଲା, 50 କିଲୋ 60 କିଲୋ ଚାଉଳ ଖାଇ ଦେଇଛି। କାନ୍ଥ ମାନ୍ଥ ପେଲି ଗୋଡ଼େଇ ଗୁଡ଼ା ଦେଇଛି। ତେଣୁ ଆମକୁ ଏତିକି ଅନୁରୋଧ କରୁଛୁ। ପିଣ୍ଡାରେ ଆମେ ଶୋଇଥିଲେ ପରା, ଆମେ ଦେଖି ପକେଇଲେ ବୋଲି ହାତୀ, ସେଇ ପାଇଁ ଆମେ ଧାଇଁ ପଳେଇଲେ।
ଆଉ ଯାହା ଥିଲା ଚାଉଳ ଏଠି ବାରଣ୍ଡାରେ ଗତକାଲି 2 ବସ୍ତା ଧାନ କୁଟି ଆଣିଥିଲା, ଚାଉଳ 2 ବସ୍ତା, ଗୋଟେ ବସ୍ତା ଚାଉଳ ଖାଇ ଦେଇଛି। ଆଉ ଯାହା ନଷ୍ଟ କରିଛି, ବାରଣ୍ଡା ଫାରଣ୍ଡା ସବୁ ଭାଙ୍ଗି ଦେଇକି ପଡ଼ିଯାଇଛି। ଆଉ ଗୋଟେ ହାତୀ, ଦନ୍ତା ହାତୀଟା।
କେତେଟା ହାତୀ ଆସିଥିଲେ? ବଡ଼ ହାତୀଟା?
ବଡ଼ ହାତୀଟା।
କେତେ ଡର ଲାଗିଲା?
ଡର ଆଉ ଲାଗିବନି ନା? 30 ଫୁଟ ଖଣ୍ଡେ ହାଇଟ୍ ହେବ। ଚାଳ ଘର ଯେଉଁ ଆଜବେଷ୍ଟାର ଉପରେ ତାର ମୁଣ୍ଡ ଲାଗି ଯାଉଥିଲା। ହଁ, ସେ ଆଣ୍ଠେଇ ଆଣ୍ଠେଇ ପଶିକି ସେଇ ଭିତରେ ଆମର କ'ଣ ଛତୁଆ ଆଉ ବୁଟ ଫୁଟ ଥିଲା, ସେଇଗୁଡ଼ାକ ସବୁ ଟାଣିକି ଖାଇ ଦେଇଛି ସବୁ।